କୌଶଲ୍ୟାଗଙ୍ଗ ସ୍ଥିତ କେନ୍ଦ୍ରୀୟ ମଧୁର ଜଳ ଜୀବପାଳନ ଅନୁସନ୍ଧାନ ସଂସ୍ଥା ବା ସିଫା ଓ ଆସୋସିଏସନ୍ ଅଫ୍ ଆକ୍ୱାକଲଚରିଷ୍ଟ ମିଳିତ ସହଯୋଗରେ ଆତ୍ମନିର୍ଭର ଭାରତ ପାଇଁ ଜଳ କୃଷି ସମ୍ପର୍କରେ ଏକ ଦୁଇଦିନିଆ ଜାତୀୟ ସମ୍ମିଳନୀ ଶୁକ୍ରବାର ସିଫା ସମ୍ମିଳନୀ କକ୍ଷରେ ଉଦ୍ଘାଟିତ ହୋଇଯାଇଛି। ମତ୍ସ୍ୟ ଚାଷ ସହିତ ଚାଷୀମାନଙ୍କ ଆୟକୁ ଦ୍ୱିଗୁଣିତ କରିବା ଏହି କର୍ମଶାଳାର ମୂଳ ଲକ୍ଷ୍ୟ। ଭାରତୀୟ କୃଷି ଗବେଷଣା ପରିଷଦର ଉପମହାନିର୍ଦ୍ଦେଶକ ଡକ୍ଟର ଜେକେ ଜେନା ସମ୍ମିଳନୀକୁ ଉଦ୍ଘାଟନ କରି ଭାରତୀୟ ଗ୍ରାମୀଣ ଅର୍ଥନୀତି ଏବଂ କୃଷି କ୍ଷେତ୍ରରେ ମାଛ ଚାଷର ପ୍ରଭାବ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପି.କେ. ରାଉଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଭାରତୀୟ କୃଷି ଅନୁସନ୍ଧାନ ପରିଷଦର ସହ ମହାନିର୍ଦ୍ଦେଶକ ଡକ୍ଟର ବି.ପି. ମହାନ୍ତି ଯୋଗ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ କୋଲକାତା ସ୍ଥିତ ସର୍ଫିର ନିର୍ଦ୍ଦେଶକ ତଥା ପିଏଫ୍ଏମ୍ଏଫ୍ ମୁମ୍ବାଇର ଅଧ୍ୟକ୍ଷ ଡକ୍ଟର ବସନ୍ତ କୁମାର ଦାସ ଯୋଗଦାନ କରି ମତ୍ସ୍ୟଜୀବୀମାନଙ୍କର ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ଗତ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସିଫା କୃଷକମାନଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଛି ବୋଲି ସିଫାର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ କହିଥିଲେ। ଏହି କର୍ମଶାଳାରେ 90ରୁ ଅଧିକ ପ୍ରତିଯୋଗୀ ନିଜର ରିସର୍ଚ୍ଚ ଲବ୍ଧ ଜ୍ଞାନକୁ ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସୋସିଏସନ୍ ଅଫ୍ ଆକ୍ୱାକଲଚରିଷ୍ଟର ସଚିବ ଡକ୍ଟର ଶୈଲେଶ ସୌରଭ ପରିଚାଳନା କରିଥିଲେ।
ମଧ୍ୟ ଏଇଟା ଆମେ ତାକୁ ଅନୁଷ୍ଠିତ କଲେ। ଏହାର ଲକ୍ଷ୍ୟ ରହିଲା ଯେଉଁ ଜଳକୃଷି ବା ଆକ୍ୱାକଲଚର, ୟାକୁ କିଭଳି ଭାବରେ ସଷ୍ଟେନେବୁଲ୍ କରିବା, ଦୀର୍ଘସ୍ଥାୟୀ କରିବା, ଯେଉଁଥିପାଇଁ ଆମର ପ୍ରାକୃତିକ ସମ୍ପଦର ସୁବିନିଯୋଗ ହୋଇପାରୁଥିବ, ପ୍ରାକୃତିକ ସମ୍ପଦ ସୁରକ୍ଷା ହୋଇପାରୁଥିବ ଏବଂ ଏଥିରେ ନିର୍ଭର କରୁଥିବା ଯେତେ ଆମର ମତ୍ସ୍ୟଜୀବୀ ଭାଇ ଅଛନ୍ତି ବା ଜଳକୃଷି ଉପରେ ନିର୍ଭର କରୁଥିବା ଯେତେ କୃଷକ ଅଛନ୍ତି, ସମସ୍ତଙ୍କର ଏଥିରେ ଆତ୍ମନିର୍ଭରତା ଲାଭ କରିହେବ। ଏହି ଉଦ୍ଦେଶ୍ୟରେ ଆଜିର ଏହି କର୍ମଶାଳା ଆୟୋଜନ ହେଲା ଏବଂ ଏହା ଗୋଟିଏ 2 ଦିନିଆ କର୍ମଶାଳା ଏବଂ 2 ଦିନିଆ କର୍ମଶାଳାରେ ଅନେକ ପ୍ରକାର ସନ୍ଦର୍ଭ ବିଶେଷ ବୈଜ୍ଞାନିକମାନେ ଉପସ୍ଥାପିତ କରିବେ, ଯେଉଁଗୁଡ଼ାକ ଜଳକୃଷି କ୍ଷେତ୍ରରେ ଉପୁଜୁଥିବା ସମସ୍ୟାକୁ ସମାଧାନ କରିବାରେ ସହାୟକ ହେବ ଏବଂ ତା ଛଡ଼ା ମଧ୍ୟ ଏଇ ଯେଉଁ ଆକ୍ୱାକଲଚର ତାକୁ ଆଗକୁ ନ
ସମ୍ପଦ ଯୋଜନାରେ ବହୁତ ପଇସା ଏସବୁ ପାଇଁ ଅଛି। ତାକୁ କେମିତି ସକ୍ସେସଫୁଲ୍ କରିବା ବିଭିନ୍ନ ଜାଗାରେ। ତେଣୁ ଆମ ଦେଶ ସମୃଦ୍ଧ ରହିବ, ବିଶ୍ୱ ବି ସମୃଦ୍ଧ ରହିବ। ଆମେ ଗୋଟେ ବହୁତ ବଡ଼ ଦେଶ। ଆମର ଖାଲି ଆମ ଦେଶ ପାଇଁ ଚିନ୍ତା ନାହିଁ। ଆମର ବସୁଧୈବ କୁଟୁମ୍ବକମ୍, ପୁରା ଦୁନିଆ ବିଷୟରେ, ଆମର ବହୁତ ଦେଶ ବିଷୟରେ ଆମେ ବି ଚିନ୍ତା କରିବା ଅନ୍ୟମାନଙ୍କୁ ସପୋର୍ଟ ଦେବା ପାଇଁ। ତେଣୁ କେମିତି ଏସବୁ ସକ୍ସେସଫୁଲ୍ ହେବ ଆଉ ମତ୍ସ୍ୟ କ୍ଷେତ୍ର
ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି କି ମାଛ ଚାଷକୁ, ମାଛକୁ ପ୍ରଡ଼କ୍ସନକୁ ଦ୍ୱିଗୁଣିତ କରିବାକୁ ପଡ଼ିବ ଏବଂ ଏବେ ଯେଉଁ ପ୍ରଡ଼କ୍ସନ୍ ଲେଭେଲ୍ ଅଛି ତାକୁ ଅଧିକା ବଢ଼ାଇବାକୁ ପଡ଼ିବ ଏବଂ ତା ସହିତ ଚାଷୀମାନଙ୍କର କେମିତି ଆୟକୁ ଦ୍ୱିଗୁଣିତ କରିବାକୁ ପଡ଼ିବ। ତ ସେଥିପାଇଁ ଯେଉଁ 2 ଦିନିଆ ନ୍ୟାସନାଲ୍ କନଫରେନ୍ସ, ତା ଉପରେ ଆମେ ଯେ ଆମେ କ'ଣ କ'ଣ ଅଧିକା କରିପାରିବା, ତା ସହିତ ଆମେ ମତ୍ସ୍ୟ ଉତ୍ପାଦନକୁ ଆମ ଦେଶରେ ନୁହେଁ, ଆମ ରାଜ୍ୟରେ ସବୁଆଡ଼େ ଦ୍ୱିଗୁଣିତ କରିପାରିବା। ତେଣୁ ଏଇ ବିଷୟ ନେଇ ଆଜି ଯେଉଁ 2 ଦିନିଆ ହିନ୍ଦୀରେ କର୍ମଶାଳା କରିଛୁ, ସେଥିପାଇଁ ସିଫାରେ ଏଇଟା ଆୟୋଜନ।
ଭୁବନେଶ୍ୱରରୁ ସନ୍ତୋଷ ଚିନ୍ରାଙ୍କ ରିପୋର୍ଟ, ମେଘା ଟିଭି।